ସମୁଦି, ଟିକେ ପିଇଦେଲେ।
ଧନ୍ୟବାଦ।
କେତେ ଆଉ କାମ କରିବେ କହିଲେ? ଏ କାମରେ ଆମକୁ ଟିକେ କରିବାର କିଛି ସୁଯୋଗ ଦିଅନ୍ତୁ।
ଆପଣ ଆମ ପରିବାର ପାଇଁ ଯାହା କରିଛନ୍ତି ସେ ଋଣ ମୁଁ କେମିତି ସୁଝିବି ଜାଣିନି। ଆଉ ଆଜି ଯଦି ଟିକେ କାମ କରି ଆପଣଙ୍କୁ ସାହାଯ୍ୟ କରିଥିଲି ତାହେଲେ ମୋତେ ବହୁତ ଖୁସି ଲାଗିବ। ତା ଛଡ଼ା ଏସବୁ ଯଦି ଆମ ଘରେ ହେଇଥାନ୍ତା ଆମକୁ ବି ଆରେଞ୍ଜମେଣ୍ଟ କରିବାକୁ ପଡ଼ିଥାନ୍ତା ନାହିଁ?
ଆପଣ ଠିକ୍ କଥା କହୁଛନ୍ତି, ହେଲେ ସମୁଦି, ତାରା ଯେମିତି ଆପଣଙ୍କର ଝିଅ, ତରୁଣ ବି ସେମିତି ଆମ ପୁଅ। ସୋ ଆମର ବି କିଛି କର୍ତ୍ତବ୍ୟ ଅଛି ନା ନାହିଁ? ହଁ, ହେଲେ ଯାହା କୁହନ୍ତୁ ସମୁଦି, ତମ ଚଏସ୍ଟା ଏକଦମ ବହୁତ ଭଲ। ଏତେ କମ୍ ସମୟ ଭିତରେ ଏତେ ଭଲ ପ୍ରିପାରେସନ୍, ନହେଲେ ତ ଆଜି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା।
ନାଇଁ ସମୁଦି, ଆଜି ଯେମିତି ସବୁକିଛି ଭଲରେ ଭଲରେ ହେଇଯାଉ ସେଇ କଥା ଭଗବାନଙ୍କୁ ଡାକନ୍ତୁ। ଆଉ ସେ ପ୍ରୋବ୍ଲେମର ନାଁ ଧରନ୍ତୁନି, ଆଉ ଯେମିତି କିଛି ବି ଗଡ଼ବଡ଼ ନ ହଉ।
ୱାଓ, ବ୍ୟୁଟିଫୁଲ! ଏତେ ସୁନ୍ଦର ଡେକୋରେସନ। ମୋ ଝିଅର ଏନଗେଜମେଣ୍ଟ ପାର୍ଟିଟା କୋଉ ବଲିଉଡ ପାର୍ଟିଠୁ କମ୍ ନୁହଁ ମ।
ହେଲା ହେଲା ହେଲା, ଥାଉ ଥାଉ, ସେତିକି ଭକ୍ତି ଥାଉ। ଆସୁ ଆସୁ ଗୋଟେ ନାଟକ ଆରମ୍ଭ କରିଦେଲ। ଆଉ
ଶୁଣ, ମତେ ରଗାଅନି କହୁଛି। ମୋ ଝିଅର ଆଜି ଏନଗେଜମେଣ୍ଟ, ମୁଁ ମୋ ଖୁସିରେ ଯାହା ବି କରିବି ତମର ନୋ ଅବଜେକ୍ସନ, ବୁଝିପାରିଲ?
ତନୁଜା, ଏଇଟା ମୋ ଝିଅର ଶାଶୁ ଘର।
କ'ଣ ହେଇଗଲା ସେଠୁ? କ'ଣ କିଛି ଖରାପ କହିଲି? ସମୁଦି ନମସ୍କାର।
ହଁ, ନମସ୍କାର।
ଆପଣ କହିଲେ ତ, ମୋ କଥା କ'ଣ ଆପଣଙ୍କୁ ଖରାପ ଲାଗିଲା?
ଆରେ ସେ ଶୁଣିଥିଲେ ସିନା ଖରାପ କି ଭଲ କହିଥାନ୍ତେ।
ହେଲେ ଇଏ ତମ ଖୁସି ଜମାରୁ ବି ଦେଖିପାରନ୍ତିନି।
ଓହୋ, ଟିକେ ପାଟି ବନ୍ଦ କର, ସବୁବେଳେ ସେ ମାଇକି ପାଟି। ଆଜି ତାର ଏନଗେଜମେଣ୍ଟ, ତା ଖୁସି କଥା ଟିକେ ଚିନ୍ତା କର। ତା ଇଚ୍ଛାରେ ସବୁ ଜିନିଷ ହବା ଦରକାର, ସେ କଥା ନ ଭାବି।
ଆଉ ତା ସହିତ ତରୁଣର ବି ଏନଗେଜମେଣ୍ଟ। ପସନ୍ଦଟା ଦୁଇ ଜଣଙ୍କ ହିସାବରେ ହେବା ଦରକାର ନା। ଏନଗେଜମେଣ୍ଟ ଯେତେବେଳେ ଦୁହିଁଙ୍କର, ତାହେଲେ ଜଣକୁ କାହିଁକି ପ୍ରାୟୋରିଟି ଦୁଇ ଜଣଙ୍କୁ ଦେବା କଥା ନା ନାହିଁ?
ନାହିଁ ମୋହିନୀ ମ୍ୟାଡ଼ାମ, ଆମେ ତ କେବଳ ତାରାର ଖୁସି କଥା ହିଁ କହୁଥିଲୁ।
ମୁଁ ଗୋଟେ କଥା ବୁଝିପାରୁନି, ଯାହାକୁ ଦେଖ ଖାଲି ତାରା ତାରା। ଆମେ କ'ଣ ଖାଲି ତାରାର ଖୁସିକୁ ଦେଖିବା ଆଉ ଅନ୍ୟମାନଙ୍କ ଖୁସିକୁ ଇଗ୍ନୋର କରିବା କି? ମତେ ଯାହା ଲାଗୁଛି ଏଇଠି ତାରା ଛଡ଼ା ଆଉ କେହି ବି ଦେଖାଯାଉନାହାନ୍ତି। ଆଟଲିଷ୍ଟ ଏନଗେଜମେଣ୍ଟରେ ତରୁଣ କଥା ଟିକେ ଭାବିବା କଥା ନା ନାହିଁ?
କ୍ଷମା କରିବେ ମୋହିନୀ ମ୍ୟାଡ଼ାମ, ତରୁଣଙ୍କ ଖୁସି ତ ତାରା ନା? ଏକଥା ତ ଆପଣ ଭଲ ଭାବରେ ଜାଣିଛନ୍ତି। ତାରା ଖୁସିରେ ରହିଲେ ତରୁଣ ବି ଖୁସିରେ ରହିବ। ମୋହିନୀ ମ୍ୟାଡ଼ାମ, ଏମିତିରେ ଦେଖିବାକୁ ଗଲେ ଗୋଟେ ଝିଅ ଜୀବନରେ ଏସବୁ ଦିନ ଥରେ ଆସେ, ତା ଲାଇଫଟାକୁ ପୁରା ଚେଞ୍ଜ କରିଦିଏ। ସେଥିପାଇଁ ତାକୁ ଟିକେ ସ୍ପେଶାଲ କରିବା ଉଚିତ କି ନାହିଁ?
ତାରା ଏ ଦୁନିଆର ପ୍ରଥମ ଝିଅ ନୁହେଁ ଯେ ତା ଜୀବନରେ ଏସବୁ ଘଟୁଛି। ପ୍ରତ୍ୟେକଟି ଝିଅ ଜୀବନରେ ଏସବୁ ଚେଞ୍ଜେସ୍ ଆସେ, ସୋ it's natural.
Mohini madam, ଆପଣ ଜଣେ ନାରୀ ହେଇ ଏସବୁ କଥା କେମିତି କହିପାରୁଛନ୍ତି?
ଭାବନା ଏଇଆ, ତାହେଲେ ଆମେ ଅନ୍ୟମାନଙ୍କଠୁ କ'ଣ ଏକ୍ସପେକ୍ଟ କରିବା?
ଆପଣ ମୋ କଥାକୁ ଭୁଲ ଅର୍ଥରେ ନେଉଛନ୍ତି।
ନାଇଁ, ମୁଁ କଥାକୁ ଭୁଲ ଅର୍ଥରେ ନଉନି। ଯାହାର ଯୋଉଟା ଭାବନା ମୁଁ ସେଇ କଥା କହୁଛି। ପ୍ରତ୍ୟେକଟି ଝିଅ ପାଇଁ ତା ବାହାଘର ସବୁ ରିଚୁଆଲ୍ସ ସ୍ପେଶାଲ ହେଇଥାଏ। ଏକଥା ତ ଆପଣ ଭଲ ଭାବରେ ଜାଣିଥିବେ। ଓ ସରି, ଆପଣ କେମିତି ଜାଣିବେ? ଆପଣଙ୍କ ଲାଇଫରେ ତ ଏସବୁ ରିଚୁଆଲ୍ସ କେବେ ଆସିନି। ଆପଣ ତ ମ୍ୟାରେଜ।
ଦେଖନ୍ତୁ।
ଦିଦି, ସେସବୁ କଥା ଛାଡ଼, ତମେ ଗଲ ପାର୍ଟି ପାଇଁ ରେଡ଼ି ହେବ ଯାଅ।
ମୋହିନୀ ମ୍ୟାଡ଼ାମ, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି ତାରା ଲାଇଫରେ କ'ଣ ସବୁ ଘଟିଛି। ତେଣୁ ମୁଁ ଚାହେଁନି ମୋ ଝିଅ ଲାଇଫରେ କିଛି ଆଗକୁ ଘଟୁ। ତା ଲାଇଫରେ କେବଳ ଆଉ କେବଳ ଖୁସି ଭରି ରହୁ। ମୋହିନୀ ମ୍ୟାଡ଼ାମ।
ଓହୋ ଓହୋ, ସମୁଦିନୀ, ସେଇଠି ଠିଆ ହେଇ ଗପୁଥିବେ ନା କ'ଣ? ଭିତରକୁ ଯିବେନି? ଆଉ ଟିକିଏ ପରେ ମାନେ ଗେଷ୍ଟ ମାନେ ଆସି ପହଞ୍ଚିଯିବେ, ପରେ କଥା ହେଲେ ଚଳିବନି? ତାପରେ ଏତେ ବାଟରୁ ଆସିଛନ୍ତି, ଯାଆନ୍ତୁ ଟିକେ ଫ୍ରେଶ୍ ହେଇଯାଇ ପାର୍ଟି ପାଇଁ ରେଡ଼ି ହେଇଯିବେ।
ହଁ ତନୁଜା, ତମେ ଯାଇ ଦେଖିଲ ତାର ରେଡ଼ି ହେଲା କି ନାହିଁ?
ହଁ, ମୁଁ ଯାଉଛି, ମୋ ଝିଅକୁ ଟିକେ ଦେଖି ଆସେ।
ମୋହିନୀ ମ୍ୟାଡ଼ାମ୍, ଆପଣ ତନୁଜା କଥାକୁ ଧରିବେନି। ସେ ତାରାତାରିଣୀକୁ ବହୁତ ଭଲ ପାଆନ୍ତି। ଛୁଆମାନଙ୍କର କିଛି ଟିକେ ହେଲେ ସେ ଭାରି ବ୍ୟସ୍ତ ହୋଇ ପଡ଼ନ୍ତି, ସେଇଥିପାଇଁ ସେ ରାଗିକି କହିଦେଲେ।
ସମୁଦି, ପିଲାମାନଙ୍କ ପାଇଁ ମା ମାନେ ଚିନ୍ତା କରିବା ଦରକାର, କିନ୍ତୁ ଏମିତି ନ ହଉ ଅଧିକା ଚିନ୍ତା କରି ନିଜ ନଜର ଲାଗିଯାଉ ପିଲାମାନଙ୍କ ଖୁସିରେ। ସବୁ କଥାରେ ଅତିଟା କ୍ଷତି ହେଇଥାଏ। ଭଗବାନ କରନ୍ତୁ ଆଜି ଏ ପାର୍ଟିରେ ସେମିତି କିଛି ଝଡ଼ ସୃଷ୍ଟି ନ ହଉ। ଦେଖ ପ୍ରତାପ, ସବୁ ଆରେଞ୍ଜମେଣ୍ଟ ହେଇଗଲା ନା ଆଉ କିଛି ବାକି ରହିଲା?
ହଁ ଦିଦି, ମୁଁ ଦେଖୁଛି, ତମେ ଯାଅ। ସମୁଦି, ଦିଦି କଥାକୁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ କିଛି ଭାବୁନି। ଚାଲନ୍ତୁ, କିଛି ଛୋଟ ମୋଟ କାମ ଅଛି, ତାକୁ ସାରିଦେବା। ଗେଷ୍ଟ ଆସିବା ସମୟ ଆସିଗଲେ।
ଠିକ୍ ଅଛି, ଚାଲନ୍ତୁ।
ସତରେ ତାରା, ତୁ ଆଜି ବହୁତ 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 ସୁନ୍ଦର ଦେଖାଯାଉଛୁ, ପୁରା ପରୀଟିଏ ଭଳି, ଆଉ ଠିକ୍ ମୋ ଗୁଡ଼ିଆ ରାଣୀ ଭଳି। ତତେ କାହାର ବି ନଜର ନ ଲାଗୁ।
ଭାଗ୍ୟେ ଥିଲା ପାଇଛି ମୁଁ ତୋ ପରି ଭଉଣୀ, ମନେ ରଖିବ ଦୁନିଆ ଆମ ଏ କାହାଣୀ। ମୋ ଜୀବନ ଚାଲେ ତୋର, ମୋ ଜୀବନ ଚାଲେ ତୋର ନିଶ୍ୱାସରେ ପରା।
ହଉ ହେଲା, ଏବେ ତୁ ଟିକେ ବସିଯା ଆଉ ପୁରା ହିରୋଇନ୍ ପରିକା ରେଡି ହେଇଯା, ଯେମିତି ଜିଜୁଙ୍କ ନଜର ତୋ ଉପରୁ ଜମାରୁ ବି ହଟିବନି, ବୁଝିଲୁ ତ? ନାଇଁ ତାରା, ଆଜି ତ ମୋର ଖାଲି ଗୋଟେ ହିଁ ଇଚ୍ଛା କି ଆଜିର ଫଙ୍କସନରେ ମୋ ତାରା ସମସ୍ତଙ୍କଠୁ ସୁନ୍ଦର ଦେଖାଯାଉ, ଆଉ ଯେମିତି ତୋର କିଛି ବି କମି ନ ରହୁ। ଯୋଉଠି ମୋ ଦିଦି ଥିବ ସେଠି ମୋର କେବେ କୌଣସି ଜିନିଷରେ କମି ରହିଲାଣି ନା କେବେ ରହିବ।
ମୋ ଝିଅ କେତେ ସୁନ୍ଦର ଦେଖାଯାଉଛି।
ଖୁଡ଼ି,
ମୋ ଝିଅ କେତେ ସୁନ୍ଦର ଦେଖାଯାଉଛି, ପୁରା ସ୍ୱର୍ଗର ପରୀ ଭଳିଆ ଦେଖାଯାଉଛି ମୋ ଝିଅ। କାହାର ନଜର ନ ଲାଗୁ।
ଖୁଡ଼ି, ତମେ ବି ଆଜି କୋ ହିରୋଇନଠୁ ବି କମ୍ ଲାଗୁନ। ହଁ।
ସତରେ ତାରା, ହେଲେ ମୁଁ ତ ପାର୍ଟି ପାଇଁ ରେଡି ହେଇନି।
ଖୁଡ଼ି, ତମେ ତ ପୁରା ଶ୍ରୀଦେବୀ ଭଳିଆ ଦେଖାଯାଉଛ, ଆଉ ତମେ ପାର୍ଟି ପାଇଁ ଯେତେବେଳେ ରେଡି ହବ ନା, ପୁରା ହେମା ମାଳିନୀ ଭଳିଆ ଦେଖାଯିବ। ଖୁଡ଼ି, ଆଜି ପାର୍ଟିରେ ନା ସବୁ ଗେଷ୍ଟ ମାନଙ୍କର ଆଟେନସନ ପୁରା ତମ ଉପରେ ହିଁ ରହିବ।
ଆଚ୍ଛା।
ଖୁଡ଼ି, ତମେ ନା ପୁରା ଆଇଟମ୍ ବମ୍।
ତାରା।
ସବୁବେଳେ ଏମିତି ଖୁସିରେ ରହ ମା। ତାରିଣୀ, ତୁ ଆଉ ଛିଡ଼ା ହେଇକି ରହିଲୁ କାହିଁକି? ଆଉ କେତେ କାମ କରିବୁ? ହଁ, ଯା, ଜଲ୍ଦି ରେଡି ହେଇଯିବୁ ଯା, ନହେଲେ ତୁ ରେଡି ହେଲା ବେଳକୁ ତତେ ସମସ୍ତେ ତରତର କରିବେ। ସମୁଦୁଣୀ, ତମେ ଆଉ କାହିଁକି ଛିଡ଼ା ହେଇକି ରହିଲ? ଚାଲ ଜଲ୍ଦି ଜଲ୍ଦି ହେମା ମାଲିନୀ ଭଳିଆ ଟିକେ ସଜ ହେଇଯିବ।
ଆସୁଛି ତାରା।
ତାରା, ତୁ ଏଇଠି ଥା, ଶୁଭ ସମୟ ଆସିଲେ ତାରିଣୀ ଆସି ତତେ ନେଇଯିବ। ହେଲା, ଆସନ୍ତୁ ସମୁଦୁଣୀ।
ଏ ଶୁଭ ସମୟ କେତେବେଳେ ଆସିବ କେଜାଣି? ପାର୍ଟନର ଏଯାଏ ବି ମୋତେ ଫୋନ୍ କରିନାହାନ୍ତି। ପାର୍ଟନର ରେଡି ହେଲେଣି ନା ନାହିଁ? ମୁଁ ଯାଉଛି ଫୋନ୍ କରିକି ଦେଖେ। ନାଇଁ ନାଇଁ, ଏବେ କରିବିନି, ସେ ମୋତେ ଫୋନ୍ କରନ୍ତୁ।
ଓ ସରି, ଆପଣ କେମିତି ଜାଣିବେ? ଆପଣ ତ ମ୍ୟାରେଜ।
ମୁଁ ତାଙ୍କୁ କେମିତି ଭୁଲି ପାରିବି? ସେ ମୋ ଭଲ ପାଇବା। ମୁଁ ତାଙ୍କୁ ବହୁତ ଭଲ ପାଏ, ତାଙ୍କୁ ବାହା ହେବାକୁ ଚାହେଁ।
ଚୁପ୍ କର। ତୋ ପାଇଁ ମୁଁ ଭଲ ଭଲ କ୍ୟାଣ୍ଡିଡେଟ୍ ଦେଖୁଛି। ଆମଠୁ ବଡ଼ ଘରେ ତୋତେ ବାହା ଦେବା ପାଇଁ ଚେଷ୍ଟା କରୁଛୁ, ଅଥଚ ତୁ ସାମାନ୍ୟ ଗୋଟେ କ୍ଲର୍କକୁ ବାହା ହେବା ପାଇଁ ଜିଦ୍ ଧରୁଛୁ। ନାଇଁ ମୋହିନୀ, ଏଟା ମୁଁ କେବେ ବି ହେବା ପାଇଁ ଦେବିନି, କେବେ ନୁହେଁ।
ହେଲେ କାହିଁକି ବାବା? ସବୁ ସମ୍ପର୍କକୁ ପଇସା ଆଉ ନିଜ ସମକକ୍ଷ ସହିତ ତୁଳନା କରାଯାଏନି। ଆପଣ ଯାହା ବି କରନ୍ତୁ ବାବା, ମୋର କିନ୍ତୁ ଗୋଟେ କଥା, ମୁଁ କେବଳ ତାଙ୍କୁ ହିଁ ମ୍ୟାରେଜ୍ କରିବି। ଆଉ ଆପଣ ଯଦି ମୋର ଅନ୍ୟ କୋଉଠି ମ୍ୟାରେଜ୍ କରନ୍ତି, ତାହେଲେ ମୁଁ କୋଉଠି ହେଲେ ବି ଖୁସିରେ ରହିପାରିବିନି।
ତ ମୁଣ୍ଡ ବୋଧେ ଖରାପ ହେଇଯାଇଛି ମୋହିନୀ। ଆରେ, ଏମିତି ପାଗଳଙ୍କ ପରି କଥାବାର୍ତ୍ତା କ'ଣ କରୁଛୁ? ତ ମନ ଯାହା କହିବ ତୁ ତାକୁ ବାହା ହେଇଯିବୁ? ଆରେ, ଏଟା ଜୀବନର କଥା, ଯାହା ସହିତ ତୁ ସାରା ଜୀବନ କାଟିବୁ। ହେଲେ ମନେ ରଖ, କିଛି କରିବା ଆଗରୁ ତତେ 100 ଥର ଚିନ୍ତା କରିବା ଦରକାର। ବହୁତ ଭଲ ହବ ମୋହିନୀ, ତାକୁ ତୁ ଭୁଲି ଯିବାଟା।
ବାବା, ବାବା।
ଅପା, କ'ଣ ହେଇଛି ଅପା? ତମ ଆଖିରେ ଲୁହ, କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ନାଇଁ, ସେମିତି କିଛି ନାହିଁ। ଛାଡ଼ ସେ କଥା। ତୁ ମନ୍ଦିରରେ ରିଙ୍ଗ ପୂଜା କରି ଆସିଲୁ ନା? ସବୁ ଠିକ୍ରେ ହେଇଗଲା ନା?
ହଁ ଅପା, ସବୁ କିଛି ଭଲରେ ଭଲରେ ହେଇଗଲା। ହେଲେ ଅପା, ତମ ମନ ଦୁଃଖ କ'ଣ ପାଇଁ? ତମକୁ କିଏ କିଛି କହିଛି କି?
ନାଇଁ ରୂପସୀ, ସେମିତି କିଛି ନାହିଁ।
ଅପା, ଆମେ ସମସ୍ତେ ଗୋଟେ ଘରେ ରହୁଛେ। ଆଜି ଗୋଟେ କେତେ ବଡ଼ ଖୁସିର ଦିନ, ଆଉ ତଳେ ସମସ୍ତେ ପାର୍ଟି ପାଇଁ ପ୍ଲାନ୍ କରୁଛନ୍ତି, ଆଉ ତମେ ଏଠି ବସି କାନ୍ଦୁଛ। ତମେ କ'ଣ ତାରା ଆଉ ତରୁଣଙ୍କ ମ୍ୟାରେଜକୁ ନେଇ ଖୁସି ନାହଁ?
ଆରେ ନାଇଁ, ମୁଁ ବହୁତ ଖୁସି। ହେଲେ ଏମିତି କିଛି ଗୋଟେ କଥା ମନେ ପଡ଼ିଗଲା, ସେଇଥିପାଇଁ। ତୁ ଯା, ରେଡ଼ି ହୋ, ମୁଁ ଆସୁଛି। ରିଙ୍ଗ ଆଉ ଓଢ଼ଣୀ କୋଉଠି ରଖିଛୁ?
ଠାକୁର ଘରେ ରଖିଛି।
ଆଚ୍ଛା ହଉ, ତୁ ଯା, ମୁଁ ଆସୁଛି।
ତାରିଣୀ, ଏ ବଟନଟା ଟିକେ ଦେଖିଲ, କ'ଣ ଲାଗୁନି।
ତୁ ତ ମୋର ସୁନେଲି ଅଭୁଲା ସପନ, ମୁଁ ଝୁରେ ରାତି ଦିନ, ଜମା ଭରୁନି ମୋ ମନ।
କାହିଁ ତୋର ଲାଗେ ଭାରି ମିଠା, ଲଗେଇ ଦେଲୁ ତୁ ଏକି ପ୍ରେମ ଅଛି।
ତାରିଣୀ, ଏ କୁର୍ତ୍ତାଟା।
ରୁହ, ମୁଁ ଠିକ କରିଦେଉଛି।
ଥିବା ଯାଏ ନିଶ୍ୱାସ, ତୁମ ପ୍ରେମର, ତୁମ ପ୍ରେମର ରାଜଉଆସ, ରାଜଉଆସ।
ତୁମ ପ୍ରେମର, ତୁମ ପ୍ରେମର ରାଜଉଆସ।
ତୁଷାର, ତମେ ବି ନା ଏଇ ଛୋଟିଆ କାମଟାକୁ କେତେ ବଡ଼ ବନେଇ ଦଉଛ। ଏଇ ଟିକେ କାମ ପାଇଁ ତମେ ମତେ ୱେଟ୍ କରିବ?
ହୁଁ, କାମ ଛୋଟ ହଉ କି ବଡ଼, ସେଥିପାଇଁ ତମକୁ ମୋ ପାଖକୁ ଆସିବାକୁ ପଡ଼ୁଛି ନା, ବାସ୍ ସେତିକି ଦରକାର।
ତୁ ତ ମୋର ଫଗୁର ଏମିତି ରଙ୍ଗ ଅଟେ, ରଙ୍ଗ ଛାଡ଼ି ଯାଏ ଯେତେ ମୁଁ ବୋଳି ହୁଏ ସେତେ।
ଆଉ ସେଇଥିପାଇଁ ମୁଁ ଭାବିଛି କି ମୁଁ ସବୁଦିନ ସେରୱାନୀ ପିନ୍ଧିବି, ଖାସ୍ ସେଇ ବାହାନାରେ ତମେ ସବୁବେଳେ ଏମିତି ମୋ ପାଖରେ ତ ରହିବ।
ନୂଆ ଲାଗୁ ମତେ ସେତେ।
ଛନ୍ଦ କାଇଁ ଏତେ ତୋ ପ୍ରେମ ଜାଲରେ, ସବୁ ଭୁଲି ଯାଏ ମୁଁ ତୋରି ପ୍ରେମରେ। ମନ କହେ ଦେଖୁଥିବି।
ଆଜି ବହୁତ ସୁନ୍ଦର ଲାଗୁଛ।